ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସବୁବେଳେ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ସୁନ୍ଦର ସୁନ୍ଦର ଜିନିଷ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ଆଜି ଯାହା କହିବାକୁ ଯାଉଛି ତାହା ଏକ ଗୋଟେ କ'ଣ କହିବି, ସବୁଠାରୁ ଅଲଗା ଟପିକ୍। କିଛି ଅନୁଭୂତିର କଥା ଆପଣମାନଙ୍କୁ କହିବାକୁ ଯାଉଛି, ଯାହାକୁ ଶୁଣିବା ପରେ ଭଗବାନଙ୍କ ପ୍ରତି ଥିବା ଆପଣଙ୍କର ଯେତିକି ବି ବିଶ୍ୱାସ ଥିବ ନା, ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଏକଥା ଶୁଣିବା ପରେ ଆପଣଙ୍କର ବିଶ୍ୱାସ ଆହୁରି ହଜାର ଗୁଣ ବଢ଼ିଯିବ। ତ ଥରେ ଧ୍ୟାନ ଦେଇକି ଶୁଣନ୍ତୁ। ଲୀଲା ଦିୱାନ ବୋଲି ଜଣେ ଯୋଧପୁରର ଠାକୁରଙ୍କର ବହୁତ ବଡ଼ ଭକ୍ତ ଥିଲେ। ତାଙ୍କ ହଜବେଣ୍ଡ ଯିଏ କୋଭିଡ଼ ଟାଇମ୍ରେ ଚାଲିଗଲେ। ତ ସେ ମା ପୁଅ ଦୁଇ ଜଣ ଘରେ ରହୁଥାନ୍ତି। ପୁଅଟି ବାହାରକୁ କାମ କରିବାକୁ ଯାଉଥାଏ, ତ ମା ଘରେ ସବୁବେଳେ ଏକୁଟିଆ। ତ ତାଙ୍କର ପାଖ ପଡ଼ୋଶୀ ଯିଏ, ସେ ସବୁବେଳେ ଆସନ୍ତି। ସେ ଦୁଇ ଜଣ ମିଶିକି ଘରେ ଭଜନ କୀର୍ତ୍ତନ କରନ୍ତି। ଠାକୁରଙ୍କୁ ସେ ବହୁତ ମାନନ୍ତି। ସିଏ ବି ବାଲଗୋପାଳ। ସବୁବେଳେ ଯେହେତୁ ଘରେ କେହି ନ ରୁହନ୍ତି, ତ ଯେତିକି ସମୟ ସେ ଘରେ ରୁହନ୍ତି, ସବୁବେଳେ ସେ ବାଲ ଗୋପାଳଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ତାଙ୍କ ସହିତ ସବୁ ଦୁଃଖ ସୁଖ ସେୟାର କରନ୍ତି ଏବଂ ତାଙ୍କୁ ନେଇକିନା ତାଙ୍କ ବେଡ଼ରୁମ୍ରେ, ତାଙ୍କ ବେଡ଼୍ ଉପରେ, ତାଙ୍କ ନିଜ ପାଖରେ ସେ ଶୁଅନ୍ତି ପ୍ରତିଦିନ। କାହିଁକିନା ଯେହେତୁ ତାଙ୍କର ସ୍ୱାମୀ ବି ନଥିଲେ, ପିଲା ଗୋଟେ, ସିଏ ବି ବାହାରକୁ କାମ କରିବାକୁ ଚାଲିଯାଏ, ନହେଲେ ଘରେ ଚଳିବ ବା କେମିତି? ତ ତାଙ୍କ ନିଜର ସମୟ କେମିତି କାଟିବେ? ସବୁବେଳେ ସେ ଭଗବାନଙ୍କ ସହିତ କଥା ହୁଅନ୍ତି। ଦିନେ କ'ଣ ହେଇଛି, ସନ୍ଧ୍ୟା ସମୟ, ମାନେ ରାତ୍ରି ସମୟ, ଯେତେବେଳେ ସେ ଶୋଇବାକୁ ଯାଇଛନ୍ତି, ସେତେବେଳେ ତାଙ୍କ ଟିଭି ପାଖରେ ଗୋଟେ ସେଇ ବାଲଗୋପାଳଙ୍କର ଖଟଟେ ପକେଇଛନ୍ତି। ଛୋଟ ଛୋଟ ଖଟ ମିଳୁଛି, ତ ସେ ଖଟ ପକେଇଛନ୍ତି। ଏମିତି ଅନ୍ୟମନସ୍କରେ ସେ ତାଙ୍କର ଯେଉଁ ବେଡ଼୍ଟି, ମାନେ ବାଲଗୋପାଳଙ୍କର ଯେଉଁ ବେଡ଼୍ଟି, ତ ସେଇଠି ତାଙ୍କୁ ଶୁଆଇ ଦେଇଛନ୍ତି। ଶୁଆଇ ଦେଇକି ସେ ନିଜେ ବେଡ଼ରୁମ୍କୁ ଚାଲି ଯାଇଛନ୍ତି ଶୋଇବା ପାଇଁ। ତାଙ୍କର ବିଲକୁଲ ମନ ନାହିଁ। ବେଳେବେଳେ ବୟସ ହେଇଗଲା ପରେ ଟିକେ ଅନ୍ୟମନସ୍କ, ମାନେ କିଛି ଜିନିଷ ଭୁଲି ଯାଆନ୍ତି। ଫିର୍ ବି ଯେହେତୁ ସ୍ୱାମୀ ନାହାନ୍ତି, ତାଙ୍କ ମନର ଅବସ୍ଥା କ'ଣ ହେଉଥିବ ଆପଣମାନେ ନିଜେ ଭାବି ପାରୁଥିବେ। ତ ଏମିତିରେ ଗୋଟେ ଦିନ ସେ ପଳେଇ ଯାଇଛନ୍ତି ହେଲା। ତ ଯେତେବେଳେ ସକାଳ ହେଇଛି, ତାଙ୍କ ପୁଅ ଘର ପୋଛା ଝାଡ଼ୁ ପୋଛା କରେ। ଯେହେତୁ ମାଆଙ୍କୁ ବୟସ ହେଇଗଲାଣି, ସବୁ କାମ ସେ କରିପାରନ୍ତିନି। ତାଙ୍କ ପୁଅ ସକାଳୁ ଝାଡ଼ୁ ପୋଛା କରିଛି ଘର। ତ ଯେତେବେଳେ ଝାଡ଼ୁ ପୋଛା ମାରିଛି, ସେତେବେଳେ ପାଦ ଚିହ୍ନ ପଡ଼ିଥିବାର ଦେଖିଛି, କିନ୍ତୁ ସେ ଟିକେ ଦୂରରୁ ଦେଖିଛି କିଛି ଗୋଟେ ଚିହ୍ନ ପଡ଼ିଛି। ତ ସେ ଯାଇକି ମାଆଙ୍କୁ କହିଛନ୍ତି, ମା, ଟିକେ ଦେଖିକି ଘରେ ଚଲାବୁଲା କର, ପରିଷ୍କାର ଟିକେ ରୁହ, ବାହାରକୁ ଯାଉଛ, ପଳେଇ ଆସୁଛ, ଘରେ କାଦୁଅ ହେଇକି ପାଦ ଚିହ୍ନ ପଡ଼ିଛି। ମା ସେଇଠି କହିଲେ, ମୁଁ ତ କୁଆଡ଼େ ଯାଇନି, ମୁଁ ତ ବାହାରକୁ କୁଆଡ଼େ ବି ଯାଇନି, ତ ପାଦ ଚିହ୍ନ କେମିତି ପଡ଼ିଲା? ଚାଲୁ ଦେଖିବା କେଉଁଠି ପଡ଼ିଛି। ତ ପୁଅ ନେଇକି ଯେତେବେଳେ ସେ ପାଦ ଚିହ୍ନ ପାଖକୁ ଯାଇଛି, ମା ଦେଖିକି ପୁରା ଆଶ୍ଚର୍ଯ୍ୟ। ଯେଉଁ ଟିଭି ପାଖରେ ସିଏ ବାଲଗୋପାଳଙ୍କୁ ଶୁଆଇଥିଲେ, ସେଇ ଟିଭି ପାଖରୁ ବେଡ଼ରୁମ୍ ପର୍ଯ୍ୟନ୍ତ ସେ ପାଦ ଚିହ୍ନ ପଡ଼ିଛି। ଆଉ ଛୋଟ ଛୋଟ ପାଦ ଚିହ୍ନ ପଡ଼ିଛି, ସିଏ ବି କାଦୁଅ ନାହିଁ, ମାଟି ନୁହଁ, କାଦୁଅ ମାଟିର ଚିହ୍ନ ସିଏ ନୁହଁ, ସେ ପାଦ ଚିହ୍ନ ହେଉଛି ହଳଦୀ ଆଉ ଚନ୍ଦନର। ତ ମା ଦେଖିକି ପୁରା ଆଶ୍ଚର୍ଯ୍ୟ। ତ ଏତେ କୁନି କୁନି ପାଦ, ସିଏ ପୁଣି ହଳଦୀ ଆଉ ଚନ୍ଦନର ପାଦ ଚିହ୍ନ, ସିଏ ପୁଣି କାହାର? ବାଲଗୋପାଳର। ତ ବାଲଗୋପାଳ ଆଉ ସେଠି ନଥିଲେ, ସେଇ ବେଡ଼୍ରେ ନଥିଲେ, ସେ ଚାଲି ଚାଲି ବେଡ଼ରୁମ୍କୁ ପଳେଇଥିଲେ। ତ କୋଭିଡ଼ ସରିବାର ଆଜକୁ 5 ବର୍ଷ ହେଲାଣି, ସିଏ ତାଙ୍କର ସେ ଯେଉଁଠି ପାଦ ଚିହ୍ନ ପଡ଼ିଛି ସେ ଜାଗା ସଫା ହେଇନି, ଏପର୍ଯ୍ୟନ୍ତ ବି ସେମିତି ପାଦ ଚିହ୍ନ ରହିଛି। ତ ବହୁତ ଲୋକ ଅଛନ୍ତି, ମନରେ ଗୋଟେ ଭାବି ନିଅନ୍ତି, ମୁଁ ଏତେ ପୂଜା ପାଠ କରୁଛି, ଜୀବନରେ ଏତେ ଦୁଃଖ ଆସୁଛି, ତ ପୂଜା ପାଠ କରିକି କ'ଣ ଲାଭ? ବେଳେବେଳେ ଭଉଣୀମାନେ କୋଶ୍ଚିନ୍ କରନ୍ତି, ଦିଦି, ପୂଜା କରିବା ସମୟରେ ଖରାପ ଚିନ୍ତାଧାରା, ଖରାପ କିଛି କଥା ମନକୁ ଆସୁଛି, ତ ପୂଜା କରିବା ପାଇଁ ମନ ଲାଗୁନି। ଏଇଠି ଆପଣମାନଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି, ଆପଣଙ୍କର ଇଚ୍ଛା ଥାଉ ବା ନଥାଉ, ମନ ହଉ ବା ନ ହଉ, ସବୁବେଳେ ଠାକୁରଙ୍କ ନାମ ଜପ କରୁଥିବେ। କିଛି ତା ପାଇଁ ସ୍ପେଶାଲ୍ ଟାଇମ୍ ଦରକାର ନାହିଁ, କିଛି ତା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଜାଗା ଦରକାର ନାହିଁ, ତୁଳସୀ ମାଳି ଦରକାର ନାହିଁ, ପଦ୍ମମଞ୍ଜୁଷା ମାଳି ଦରକାର ନାହିଁ, କିଛି ନଥାଉ ଆପଣଙ୍କ ପାଖରେ। ଆପଣ ଚାଲିକି ଯାଉଛନ୍ତି, ଆପଣ ରୋଷେଇ କରୁଛନ୍ତି, ଆପଣ ଗାଡ଼ିରେ ଯାଉଛନ୍ତି, ଆପଣ କିଛି କୌଣସି କାମରେ ବି ବ୍ୟସ୍ତ ଥାଆନ୍ତୁ ନା କାହିଁକି, ସବୁବେଳେ ଠାକୁରଙ୍କ ନାମ ଜପ କରୁଥାନ୍ତୁ। ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ନିଆଁ ଯେତେବେଳେ ଜଳୁଥିବ, ଆପଣଙ୍କର ଇଚ୍ଛା ଥାଉ ନଥାଉ, ଆପଣ ହାତଟି ଦେଖୁଛନ୍ତି ମାନେ ଆପଣଙ୍କ ହାତ ଫଟକା ହେବ, ଆପଣଙ୍କ ହାତ ଜଳିଯିବ। କାହିଁକି ନା ନିଆଁ ସେଇଭଳି ଜିନିଷ, ଆପଣ ହାତ ଦେଖେଇବେ ମାନେ ସେ ପୋଡ଼ିଦେବ। ସେଇଭଳି ଆପଣ ଯଦି ସବୁବେଳେ ନାମ ଜପ କରୁଥିବେ ନା, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ମାନନ୍ତୁ ବା ନ ମାନନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କର ଇଚ୍ଛା ଥାଉ ବା ନଥାଉ, କିନ୍ତୁ ଯଦି ଆପଣ ନାମ ଜପ କରୁଥିବେ, ଆପଣଙ୍କ ଚତୁଃପାର୍ଶ୍ୱରେ ଗୋଟେ ଯେଉଁ କୁହନ୍ତିନି ଇନଭିଜିବୁଲ୍ ସ୍ପିରିଚୁଆଲ୍ ପାୱାର ଗୋଟେ କାମ କରିବ, ଯେଉଁଟାକି ଆପଣଙ୍କର ଜୀବନରେ ଆସୁଥିବା ସମସ୍ତ ନେଗେଟିଭିଟିକୁ ସେ ଦୂର କରିବ। କୌଣସି ନେଗେଟିଭ୍ ଶକ୍ତି ଆପଣଙ୍କୁ ଛୁଇଁ ପାରିବ ନାହିଁ। ବୁଝିପାରିଲେ ନା? ତେଣୁକରି ସବୁବେଳେ ମନେ ରଖିଥାନ୍ତୁ, ମନରେ ଇଚ୍ଛା ଥାଉ ନଥାଉ, ଭଲ ଲାଗୁ ଅବା ନ ଲାଗୁ, ନାମ ଜପ କରନ୍ତୁ। ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ ଭଗବାନ କେବେ ବି ନିରର୍ଥକ ହେବାକୁ ଦେବେନି। ସେଇଭଳି ଆପଣଙ୍କର ଯାହା ବି କର୍ମଫଳ ଥିବ, ଆପଣଙ୍କର ଯାହା ବି କିଛି ପୁଣ୍ୟଫଳ ଥିବ, ତାକୁ ବେକାର ଯିବାକୁ ଜମା ବି ଭଗବାନ ଦେବେନି। ତେଣୁ ମନରେ ଇଚ୍ଛା ଥାଉ ନଥାଉ, ବିଶ୍ୱାସ ଭଗବାନଙ୍କ ଉପରେ ହେଉଥିବ ନ ହେଉଥିବ ସେଇଟା ତ ମୁଁ ଜାଣିନି। ଯାହା ଭକ୍ତିକୁ ନେଇକି ଯାହାର ଯେତିକି ବିଶ୍ୱାସ ରହିବା କଥା ରହିବ। ତେଣୁକରି ସବୁବେଳେ ନାମ ଜପ କରୁଥାନ୍ତୁ। ସମୟ ଥାଉ ନଥାଉ, କିଛି କାମ କରୁଥାନ୍ତୁ, ଆପଣ ବେଡ଼ରୁମ୍ରେ ବେଡ଼୍ ଉପରେ ଶୋଇଥାନ୍ତୁ, କିଚେନ୍ ରୁମ୍ରେ ଥାଆନ୍ତୁ, କୁଆଡ଼େ ରାସ୍ତାରେ ଯାଉଥାନ୍ତୁ, ଯେମିତି ପରିସ୍ଥିତି ଥାଉ ନା କାହିଁକି, ଆପଣଙ୍କର ଇଚ୍ଛା ନ ହଉ, କରି ଚାଲନ୍ତୁ ନା। ତାପରେ ଜାଣିବେ ଆପଣଙ୍କର ତାର କ'ଣ ଶକ୍ତି, ସେଇଟା ଆପଣମାନେ ନିଜେ ଫିଲ୍ କରିବେ। ତେଣୁ କାହା କଥା ଶୁଣିବା ଦରକାର ନାହିଁ। କିଏ କ'ଣ କହିଲା, କିଏ ନ କହିଲା, ଲୋକଙ୍କର କାମ ହେଲା ଲୋକ କହିବେ। ତେଣୁକରି ଆପଣଙ୍କ ଜୀବନରେ ଦୁଃଖ ସୁଖ ମଣିଷ ଜୀବନରେ ସବୁବେଳେ ତ ଲାଗି ରହିବ। ଆପଣ ହୁଅନ୍ତୁ, ମୁଁ ହୁଏ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଲାଗି ରହିଛି। ଆମେ ଯାହା ବି କିଛି କର୍ମ କରିବା, କର୍ମଫଳ ତ ଆମକୁ ଭୋଗିବାକୁ ପଡ଼ିବ। ତାପରେ ବି ଯଦି କିଛି ଆମକୁ ସୁଯୋଗ ମିଳୁଛି, କିଛି ସମୟ ମିଳୁଛି, ତ ସବୁବେଳେ ତ ଆମେ ସବୁ ସମୟ ପରିବାର ପାଇଁ ଦେଇଦେଲେ, ପିଲାମାନଙ୍କ ପାଇଁ ଦେଲେ, କିଛି ସମୟ ଯଦି ମିଳୁଛି, ଯେଉଁ ଭଗବାନଙ୍କ ପାଇଁ ଆମେ ଆଜି ସଂସାରକୁ ଆସିଛେ, ଏ ସଂସାରର ସୁନ୍ଦର ସୃଷ୍ଟିକୁ ଦେଖୁଛେ, ଅନୁଭବ କରୁଛେ, ଉପଭୋଗ କରୁଛେ, ତ ତାଙ୍କ ପାଇଁ ଆମେ କିଛିଟା ସମୟ ନିହାତି ରୂପେ ବାହାର କରିବା ଦରକାର। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଜି ପାଇଁ ରହିଲି, ପୁଣି ଦେଖା ହେବି ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।